ନମସ୍କାର, ମୁଁ ସତ୍ୟବ୍ରତ, ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର।
2 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ ସହ 4 ଜଣ ବେପାରୀକୁ ଗିରଫ କଲା ଅବକାରୀ ବିଭାଗ। ଭାଦ୍ରବ ମାସର ଦ୍ୱିତୀୟା ତିଥିରେ ନବାନ୍ନ ଭୋଜନ ଅନୁଷ୍ଠିତ। ଢେଙ୍କାନାଳ ସାଇ ହଷ୍ଟେଲ ପକ୍ଷରୁ ବିଶ୍ୱ କ୍ରୀଡ଼ା ଦିବସ ପାଳିତ। ସଂସ୍କୃତ ଭାଷାର ସୁରକ୍ଷା ପାଇଁ ଶିକ୍ଷକ ଶିକ୍ଷିକାମାନଙ୍କୁ ନେଇ ଆଲୋଚନା ବୈଠକ।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ବାଲେଶ୍ୱର ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ପଶ୍ଚିମବଙ୍ଗରୁ ଗଞ୍ଜେଇ ଚୋରାଚାଲାଣ ହେଉଥିବା ବେଳେ 2 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରିବା ସହ 2ଟି କାର୍ ଏବଂ 4 ଜଣ ବେପାରୀଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ସୂଚନା ଅନୁଯାୟୀ, 2ଟି କାରରେ ପଶ୍ଚିମବଙ୍ଗକୁ ଗଞ୍ଜେଇ ଚୋରାଚାଲାଣ ହେଉଥିବା ନେଇ କୌଣସି ସୂତ୍ରରୁ ଖବର ପାଇ କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ଏବଂ ବାଲେଶ୍ୱର ଅବକାରୀ ବିଭାଗ ମିଳିତ ଚଢ଼ଉ କରି ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥ ରାଜଘାଟ ବାଇପାସ୍ ନିକଟରୁ 2 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରିବା ସହିତ 2ଟି କାର୍ ଜବତ କରିଛି ଅବକାରୀ ବିଭାଗ। ଏହା ସହ 4 ଜଣ ବେପାରୀଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 18 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳିଛି।
ଆମ କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ଏବଂ ଆମର ବାଲେଶ୍ୱର ଟିମ୍, ଆମ ଜଳେଶ୍ୱର ଟିମ୍ ସବୁ ମିଶିକିରି ଚଢ଼ାଉ କରିଥିଲୁ ଏନ୍ଏଚ୍ରେ। ଆଉ ଗଜପତି ଆଡ଼ୁ ଦୁଇଟା ବଡ଼ ବଡ଼ କାରରେ ଦୁଇଟା ଆସୁଥିଲେ, ସନ୍ଦେହରେ ତାଙ୍କୁ ଆମେ ଅଟକେଇକିରି ତଲାସିବାରେ ଦୁଇଟା ଯାକ ଦୁଇ ଦୁଇ ଜଣ ଚାରି ଜଣ ଥିଲେ ଉଭୟ ଗାଡ଼ିରେ। ଆନୁମାନିକ ମୂଲ୍ୟ ତ ଆକଳନ କରାହେଇନାହିଁ, 10 ଲକ୍ଷ ଖଣ୍ଡେ ହେବ ବୋଲି ଜଣାପଡ଼ୁଛି। ଆଉ 4 ଜଣ 2 କ୍ୱିଣ୍ଟାଲ ପାଖାପାଖି ହେବ। ଆଉ ଗଜପତିରୁ ଆସୁଥିଲା, ୱେଷ୍ଟବେଙ୍ଗଲ ଯାଉଥିଲା।
ଢେଙ୍କାନାଳର ମୁଖ୍ୟ ଷ୍ଟାଡିୟମଠାରେ ବିଶ୍ୱ କ୍ରୀଡ଼ା ଦିବସ ପାଳିତ ହୋଇଯାଇଛି। ଆଜିର ଦିନଟି ହେଉଛି ହକିର ଯାଦୁଗର ଧ୍ୟାନଚାନ୍ଦଙ୍କ ଜନ୍ମଦିନ। ତାଙ୍କ ଜନ୍ମଦିନ ଉପଲକ୍ଷେ ଅଗଷ୍ଟ 29 ତାରିଖକୁ କ୍ରୀଡ଼ା ଦିବସ ଭାବରେ ପାଳନ କରାଯାଇଥାଏ। ଅତିଥିମାନେ ଓ ଖେଳାଳିମାନେ ଧ୍ୟାନଚାନ୍ଦଙ୍କ ଫଟୋରେ ପୁଷ୍ପ ଦେଇଥିଲେ। ଏହି ଉପଲକ୍ଷେ ଏକ ରାଲି ମୁଖ୍ୟ ଷ୍ଟାଡିୟମରୁ ବାହାରି ସହର ପରିକ୍ରମା କରିଥିଲା ଓ ବିଶେଷ କରି ହକି ଓ ପ୍ରତ୍ୟେକ ବର୍ଗର ଖେଳାଳିଙ୍କ ଉନ୍ନତି ପାଇଁ ଓ ସ୍କୁଲ ଛାତ୍ରଛାତ୍ରୀଙ୍କ ଉନ୍ନତି ପାଇଁ ସରକାର ବିଶେଷ ଭାବରେ ଧ୍ୟାନ ଦେବା ଦରକାର। ଏହି କାର୍ଯ୍ୟକ୍ରମରେ ସମ୍ପାଦକ ନଳିନ କୁମାର ଦାସ, ଉପସଭାପତି ପ୍ରେମାନନ୍ଦ ବିହାରୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ ପ୍ରଦୀପ କୁମାର ମହାନ୍ତି ଓ ଶାରୀରିକ ନିରୀକ୍ଷକ ଜ୍ୟୋତିରଞ୍ଜନ ପରିଡ଼ା ଯୋଗ ଦେଇଥିଲେ।
ଆଜି ହେଉଛି ହକି ଯାଦୁକର ମେଜର ଧ୍ୟାନଚାନ୍ଦଙ୍କର ଜନ୍ମ ଦିବସ। ଏହି ଜନ୍ମ ଦିବସକୁ ଭାରତବର୍ଷରେ ସ୍ପୋର୍ଟସ ଡେ ପାଳନ କରାଯାଉଛି, ତାଙ୍କୁ ସମ୍ମାନ ଦିଆଯାଉଛି ଯେ ଏମିତି ଏକ ଗେମ୍ ଚୁଜ୍ କରାହେଇଥିଲା ଭାରତବର୍ଷର ଜାତୀୟ କ୍ରୀଡ଼ା ହକି। ଯେଉଁ ହକି ଯାଦୁଗର ଥିଲେ, ଆଜିକି 117 ବର୍ଷ ତଳେ ସେ ଜନ୍ମଗ୍ରହଣ କରିଥିଲେ ଆହ୍ଲାବାଦର, ଉତ୍ତରପ୍ରଦେଶର ଆହ୍ଲାବାଦରେ 105 ମସିହା ଆଜିର ଦିନରେ ଅଗଷ୍ଟ 29 ତାରିଖରେ ଜନ୍ମଗ୍ରହଣ କରିଥିଲେ। ବାପା ତାଙ୍କର ଆର୍ମିରେ ଥିଲେ। ସିଏ ଚାହୁଁଥିଲେ, ବାପା ଜଣେ ରେସଲର ଥିଲେ, ସିଏ ଚାହୁଁଥିଲେ ମୋ ପିଲାଟି ରେସଲିଂ କରିବା ପାଇଁ, କିନ୍ତୁ ତାଙ୍କୁ ହକି ଡାକି ଆଣିଥିଲା ଯେ ଭାରତବର୍ଷର ସୁନାମ ଅର୍ଜନ କରିବା ପାଇଁ ମେଜର ଧ୍ୟାନଚାନ୍ଦ। ଯେ ଆପଣମାନେ ଜାଣିଥିବେ, ଯେଉଁ 7ଟି ଗୋଲ୍ଡ ମରା ହେଇଛି, ସେଇ 7ଟିରେ 1928, 1932, 1936ରେ ସିଏ ବିଜେତା କରିଛନ୍ତି ଭାରତବର୍ଷକୁ। ତାଙ୍କର ହକି ଷ୍ଟିକ୍ ଭାବୁଥିଲେ ଇଏ ଯାଦୁ ଷ୍ଟିକ୍ ବୋଲି। ତେଣୁ ଆମର ଯେତେବେଳେ ହିଟଲର ଥିଲେ, ହିଟଲର ତାର ହକିକି ପରୀକ୍ଷା କରିଥିଲେ, ତାଙ୍କର ଷ୍ଟିକ୍କି ପରୀକ୍ଷା କରିଥିଲେ, ଦେଖିଲେ ଯେ ତା ଦେହରେ କୌଣସି ଯାଦୁ ନାହିଁ। ତାଙ୍କର ଏତେ ପ୍ରାକ୍ଟିସ୍, କଠୋର ପ୍ରାକ୍ଟିସ୍। ତେଣୁ ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଯେଉଁ କୁନି କୁନି ପିଲାମାନେ ଅଛନ୍ତି, practice makes man perfect, but technique practice makes man perfect. ଆଜି ଦିନରେ ସମସ୍ତଙ୍କୁ ଶୁଭକାମନା। ଏ କ୍ରୀଡ଼ା ଦିବସକୁ ଆମେ ସୁନ୍ଦର ଭାବରେ ପାଳନ କରିବା ଏବଂ ନିଜ ଭିତରେ ଆମେ ଗୋଟେ ଶପଥ ନେବା, ଆମେ ଢେଙ୍କାନାଳ ଜିଲ୍ଲା, ଓଡ଼ିଶା, ଭାରତ ମାଟିର ନିଶ୍ଚିତ ନାଁ ରଖିବା।
ଭାଦ୍ରବ ମାସର ଦ୍ୱିତୀୟା ତିଥି ଥିବାରୁ ମହିମା ଗାଦିରେ ସାଧୁ ଓ ଭକ୍ତମାନେ ନବାନ୍ନ ଭୋଜନ କରିଥିଲେ।
ଢେଙ୍କାନାଳ ଜୋରନ୍ଦା ସ୍ଥିତ ମହିମାଗାଦି ପୀଠରେ ଆଜି ଭାଦ୍ରବ ମାସର ଦ୍ୱିତୀୟା ତିଥି ଥିବାରୁ ସାଧୁ ଓ ଭକ୍ତମାନେ ନବାନ୍ନ ଭୋଜନ କରିଥିଲେ। ପ୍ରାତଃ 3 ଘଟିକା ସମୟରେ ଅମୁଣିଆ ମଣ୍ଡପରେ ନୂତନ ହାଣ୍ଡିରେ ଦୈନିକ ନୀତି ପରେ ଏହି ନବାନ୍ନ ଭୋଗ ଲାଗି କରାଯାଇଥିଲା। ନୂଆ ଚୂଡ଼ା, ବିଭିନ୍ନ ଫଳ, ଦହି, ମହୁ, ଗୋଲମରିଚ, କାଜୁ, ଗୁଡ଼ ଓ ଘିଅ ଦ୍ୱାରା ଏହି ନବାନ୍ନ ପ୍ରସ୍ତୁତି କରାଯାଇଥିଲା। ସାଧୁ ଓ ଭକ୍ତମାନେ ନବାନ୍ନ ସାଥିରେ ମିଠା, ଛେନା, ଜିଲାପି ଓ ଆମ୍ବୁଲ ଖଟା ପ୍ରସାଦ ରୂପେ ପାଇଥିଲେ। ଏହି ପର୍ବ ପୂର୍ବପୁରୁଷରୁ ପାଳିତ ହୋଇ ଆସୁଛି। ଏହି ମହିମା ଗାଦିକୁ ଓଡ଼ିଶାର କୋଣ ଅନୁକୋଣରୁ ଓ ଓଡ଼ିଶା ବାହାରୁ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ସାଧୁ ଓ ଭକ୍ତମାନେ ଆସିଥିଲେ। ସଭାପତି ବାବା ଶୁକଦେବ, ସମ୍ପାଦକ ବାବା ନିତ୍ୟାନନ୍ଦ, ସହ ସମ୍ପାଦକ ବାବା ଅନାମ ଚରଣ ଦାସ ଓ ପରିଚାଳନା କରିଥିଲେ ବାବା ପ୍ରସନ୍ନ କୁମାର ଦାସ, ବାବା ମୁରଲୀଧର ଦାସ, ବାବା ଶଙ୍କର୍ଷଣ ଦାସ, ବାବା ପ୍ରମୋଦ କୁମାର ଦାସ, ବାବା ଦୀନବନ୍ଧୁ ଦାସଙ୍କ ଉପସ୍ଥିତିରେ ଏହି ନବାନ୍ନ ଉତ୍ସବଟି ମହାସମାରୋହରେ ପାଳିତ ହୋଇଯାଇଛି।
ଲାଗି ଲାଗି ଦେଖ, ଚାରିଆଡ଼େ ସବୁ ଲାଇନ୍ ଦେଖ।
ମିଳିତ ଗଣେଶ ପୂଜା କାର୍ଯ୍ୟନିର୍ବାହୀ ସଂସ୍ଥା ସଦସ୍ୟ ଅନୁଷ୍ଠାନ ପକ୍ଷରୁ ବୈଠକ। ଢେଙ୍କାନାଳରେ ଆଜି ରଥଗଡ଼ାସ୍ଥିତ ଦଧିବାମନ ମଠ ପ୍ରାଙ୍ଗଣରେ ସନ୍ଧ୍ୟା 5ଟା 30 ସମୟରେ ଗଣେଶ ପୂଜା କାର୍ଯ୍ୟନିର୍ବାହୀ ସଂସ୍ଥା ସଦସ୍ୟ ଅନୁଷ୍ଠାନ ପକ୍ଷରୁ ଗଣେଶ ପୂଜା ଓ ଭସାଣି ଉତ୍ସବ ପାଇଁ ଏକ ବୈଠକ ବସିଥିଲା। ଏହି ବୈଠକରେ ମୁଖ୍ୟତଃ 38ଟି ପୂଜା ମଣ୍ଡପରେ 6 ଦିନ ଧରି ସହରରେ ପୂଜା ଅନୁଷ୍ଠିତ ହେବ। ସେପ୍ଟେମ୍ବର 6 ତାରିଖ ଦିନ ସବୁ ମେଢ଼ ମିନି ଷ୍ଟାଡିୟମଠାରେ ଏକତ୍ରିତ ହୋଇ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରା ଲଟେରୀ ପକାଯିବ ଓ ଭସାଣ ଉତ୍ସବ ହୋଇ ସନ୍ଧ୍ୟା 7ଟା ଭିତରେ ସବୁ ମେଢ଼ ବିସର୍ଜନ ହେବ। ଏହି ବୈଠକରେ ସଭାପତି ସୁଧାଂଶୁ କୁମାର ଦଳେଇ, ସମ୍ପାଦକ ବିଶ୍ୱନାଥ ବେହେରା, ଉପସଭାପତି କରୁଣାକର ଦଳେଇ, ସନ୍ଦୀପ ଷଡ଼ଙ୍ଗୀ, ଉମେଶ କୁମାର ବେହେରା, ଯୁଗ୍ମ ସଚିବ ବିଶ୍ୱରଞ୍ଜନ ଓଝା, ସହକାରୀ ସଚିବ ବୀରବର ସାହୁ, ସଦାନନ୍ଦ ରାଉତ, କୋଷାଧ୍ୟକ୍ଷ ଅନୁପ ଶାନ୍ତି ସ୍ୱରୂପ ମିଶ୍ର ଯୋଗ ଦେଇଥିଲେ।
ମିଳିତ କ୍ରିୟାନୁଷ୍ଠାନ କମିଟିର ଏକ୍ଜିକ୍ୟୁଟିଭ ବଡି ମିଟିଂ ହେଇଥିଲା। ଆସନ୍ତା 31 ତାରିଖ ଦିନ ଗଣେଶ ପୂଜା ଉତ୍ସବ ଢେଙ୍କାନାଳ ସହରରେ 38ଟି ମେଢ଼କୁ ନେଇକରି ପାଳନ କରାଯିବ। ସେଥିପାଇଁ ଆମର ନିୟମ ଅନୁସାରେ 5 ଦିନ ପରେ 6 ଦିନ ମୂର୍ତ୍ତି ତାଙ୍କର ପୂଜା ମଣ୍ଡପରେ ପୂଜା ପାଇବେ। ସପ୍ତମ ଦିନ ମାନେ 6 ତାରିଖ, 6/9/2022 ତାରିଖ ଢେଙ୍କାନାଳ ମିନି ଷ୍ଟାଡିୟମ ଠାରେ ସମସ୍ତ ମେଲଣ ପଡ଼ିଆରେ ଏକାଠି ହୋଇ ସେଠୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ, 7ଟା ପର୍ଯ୍ୟନ୍ତ ବିସର୍ଜନ ହେବ। ତା ପାଇଁ ବିସ୍ତୃତ ଭାବରେ ଆଲୋଚନା କରାଗଲା, ଦାୟିତ୍ୱ ନିଆଗଲା କେମିତି ଢେଙ୍କାନାଳ ସହରରେ ମାନେ ଶାନ୍ତି ଶୃଙ୍ଖଳା ସହିତ ପୂଜା ମଣ୍ଡପରେ ପୂଜା ପାଇବା ସହିତ ଭସାଣି ଉତ୍ସବ କେମିତି ଧୁମଧାମ ଏବଂ ଶାନ୍ତି ଶୃଙ୍ଖଳାରେ ପାଳନ କରାଯିବ, ସେଥିପାଇଁ ସମସ୍ତ ପ୍ରକାର ଦାୟିତ୍ୱ ବଣ୍ଟନ କରାଗଲା। ଏବଂ ଢେଙ୍କାନାଳ ସହର ପାଖାପାଖି 50 ଉର୍ଦ୍ଧ୍ୱ ମାନେ ଯୁବକମାନଙ୍କର ଇଏ ଭସାଣି ଉତ୍ସବ ଗୋଟେ ଗଣପର୍ବ ମାନେ ପାଳନ କରାଯାଉଛି। ସେଥିପାଇଁ ଜିଲ୍ଲା ପ୍ରଶାସନକୁ ମଧ୍ୟ ସମସ୍ତ ପ୍ରକାର ସହଯୋଗ ନେଇକରି ଏ ଭସାଣି ଉତ୍ସବ କେମିତି ସମାପନ ହେବ, ସେଥିପାଇଁ ଆଜି ବୈଠକର ରେ ଆଲୋଚନା ହେଲା ଏବଂ ସମସ୍ତେ ମଧ୍ୟ ସହଯୋଗ କରିବା ପାଇଁ ମଧ୍ୟ ସହମତି ପ୍ରଦାନ କଲେ।
ଢେଙ୍କାନାଳ ଜିଲ୍ଲାସ୍ଥିତ ବଳରାମ ମନ୍ଦିର ପ୍ରାଙ୍ଗଣରେ ଟୁକୁ ବେହେରାଙ୍କ ଆହ୍ୱାନ କ୍ରମେ ସଂସ୍କୃତ ଶିକ୍ଷକ ଓ ଶିକ୍ଷିକାମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପଣ୍ଡା ମହୋଦୟ ସଭାପତିତ୍ୱ କରିଥିଲେ। ଉକ୍ତ ସଭାରେ ସରକାର ତଥା ଶିକ୍ଷା ବିଭାଗ ସଂସ୍କୃତ ଭାଷାର ଅବମାନନା ଆଉ ପତନ ନିମିତ୍ତ ହୀନ ଚକ୍ରାନ୍ତ କରୁଥିବା କଥା ଆଲୋଚନା କରାଯାଇ କିପରି ଏହି ସଂସ୍କୃତ ଭାଷାର ସୁରକ୍ଷା ହୋଇପାରିବ ସେ ବିଷୟରେ ଏହି ବୈଠକରେ ଆଲୋଚନା ହୋଇଥିଲା। ଏହାପରେ ସଂସ୍କୃତ ଶିକ୍ଷକ ଶିକ୍ଷିକାମାନେ ବିଦ୍ୟାଳୟ ସ୍ତରରେ ଦିନକୁ ଦିନ କିପରି ସମସ୍ୟାରେ ଜଡ଼ି ହୋଇ ରହୁଛନ୍ତି ସେ ବିଷୟରେ ମଧ୍ୟ ଆଲୋଚନା ହୋଇଥିଲା। ଆଗାମୀ ମାସରେ ମହାସମ୍ମିଳନୀ ମହାଆଡ଼ମ୍ବରରେ ଢେଙ୍କାନାଳ ଜିଲ୍ଲାରେ ପାଳନ କରିବାକୁ ପ୍ରତିଜ୍ଞାବଦ୍ଧ ହୋଇ ନବନିଯୁକ୍ତି ସଂସ୍କୃତ ଶିକ୍ଷକ ଶିକ୍ଷିକାମାନଙ୍କୁ ସ୍ୱାଗତ କରାଯାଇଥିଲା। ପ୍ରତି ବ୍ଲକରୁ 2 ଜଣ ସଂଯୋଜକ ଚୟନ କରାଯାଇ ଆଗାମୀ ସେପ୍ଟେମ୍ବର ମାସ ଦ୍ୱିତୀୟ ରବିବାରରେ ପୁନଃ ଏକ ସଭା ହେବ ବୋଲି ନିଷ୍ପତ୍ତି କରାଗଲା। ଏହି ସଭାରେ ପୂର୍ଣ୍ଣଚନ୍ଦ୍ର ସେଠୀ, ଭାବିନା ସାହୁ, ରୀନା ସେଠୀ, ମାମିନା ପୃଷ୍ଟି, ସତ୍ୟଭାମା ବେହେରା, ଲିପିକା ନାୟକ, ପ୍ରଭାକର ଛତ୍ରିଆ, ଦେବେନ୍ଦ୍ର କୁମାର ନାୟକ, ରୀତାଞ୍ଜଳି ସାହୁ ସମେତ ମୋଟ 72 ଜଣ ସଂସ୍କୃତ ଶିକ୍ଷକ ଶିକ୍ଷିକା ଯୋଗ ଦେଇଥିଲେ। ପରିଶେଷରେ ନିରଞ୍ଜନ ସାହୁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ ଏବଂ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ସଭା ଭଙ୍ଗ କରାଯାଇଥିଲା।
ମାଧ୍ୟମିକ ସଂସ୍କୃତ ମହାସଂଘର ସଂସ୍କୃତ ଦିବସ, ସଂସ୍କୃତ ସୁରକ୍ଷା ଦିବସ ପାଳନ କରାଗଲା। ତେଣୁ ଯେହେତୁ ସଂସ୍କୃତ ବର୍ତ୍ତମାନ ଅବସ୍ଥା ଭଲ ନାହିଁ, ତେଣୁ ସଂସ୍କୃତକୁ କେମିତି ରକ୍ଷା କରାଯାଇପାରିବ ସେଥିପାଇଁ ଆମେ ଏଠି ଗୋଟେ ସଭା କରିଥିଲୁ।
ବର୍ତ୍ତମାନ ଦେଖାଯାଉଛି ଯେ ସଂସ୍କୃତ ଅବସ୍ଥା, ସଂସ୍କୃତ ଅବକ୍ଷୟ ହେବାକୁ ଯାଉଛି। ସଂସ୍କୃତ ଏକ ଦିବ୍ୟ ବାଣୀ, ଦିବ୍ୟ ଭାଷା, ଯାହାର ସୁରକ୍ଷା ସମଗ୍ର ବିଶ୍ୱରେ ଚାଲିଛି। କିନ୍ତୁ ଦେଖାଯାଉଛି ଯେ ବିଦ୍ୟାଳୟ ଗୁଡ଼ିକରେ ସଂସ୍କୃତ ଅବକ୍ଷୟ ହେବାକୁ ଯାଉଛି। ତୃତୀୟ ଭାଷା ହିସାବରେ ହିନ୍ଦୀ ସଂସ୍କୃତ ରହିଛି, କିନ୍ତୁ ସେଥିରେ ଏକ ଭୋକେସନାଲ ଧନ୍ଦାମୂଳକ ଶିକ୍ଷାର ଏବେ ପ୍ରୟୋଗ କରାଯାଇଛି, ଯାହାକି ଗୋଟିଏ ଅଲଗା ଭାଷା ହେବାରେ ବିଦ୍ୟାଳୟରେ ରହିବା ଆବଶ୍ୟକ। ତେଣୁ ସଂସ୍କୃତ ଏବଂ ହିନ୍ଦୀ ଭାଷା ଦିନକୁ ଦିନ ଯାହାକି ପ୍ରାଚୀନ ଭାଷା, ଯାହାକି ଅବକ୍ଷୟ ହେବାକୁ ଯାଉଛି, ସେଇ ସଂସ୍କୃତ ଭାଷା ବା ସେଇ ସଂସ୍କୃତ ମାତାର ଆମେ ସୁରକ୍ଷା ପାଇଁ ଆଜି ଢେଙ୍କାନାଳ ଜିଲ୍ଲାରେ ଏକ ପ୍ରାରମ୍ଭିକ ବୈଠକର ଆୟୋଜନ କରାଯାଇଛି ଏବଂ ଆମେ ସଂସ୍କୃତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଲାଗି ପଡ଼ିଛୁ। ସଂସ୍କୃତ ମାତାର ସୁରକ୍ଷା କିପରି କରାଯିବ ଆମେ ଆପ୍ରାଣ ଉଦ୍ୟମ କରିବୁ।
ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bstvodisha.com। ନମସ୍କାର।